ବହୁତ ବଢ଼ିଆ ଲାଗଲା ମାଣ୍ଡିଆ ଚକେଲ।
ଆପଣ ମୁଖ୍ୟତଃ ବିରି ଚାଉଳର ଚକୁଳି ପିଠା ଖାଇଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଚକୁଳି ପିଠା ବିଷୟରେ କହିବୁ, ଯାହା ବିରି ଚାଉଳ ଚକୁଳି ପିଠା ଅପେକ୍ଷା ଆପଣଙ୍କ ପାଟିକୁ ଅଧିକ ସୁସ୍ୱାଦୁ ଲାଗିବା ସହ ସବଳ ବି ରଖିବ। ତେବେ ସେହି ଚକୁଳି ପିଠାଟିର ନାମ ହେଉଛି ମାଣ୍ଡିଆ ଚକୁଳି ପିଠା। ହଁ ଆଜ୍ଞା, ଏହି ମାଣ୍ଡିଆ ଚକୁଳି ପିଠାର ଟେଷ୍ଟ ନିଆରା ହୋଇଥିବା ବେଳେ ଏହା ବିରି ଚାଉଳ ଚକୁଳି ପିଠା ଅପେକ୍ଷା ମଣିଷକୁ ଅଧିକ ସୁସ୍ଥ ସବଳ ରଖୁଛି। ଏହି ମାଣ୍ଡିଆ ଚକୁଳି ପିଠା ବଲାଙ୍ଗୀର ସହରର ମୁଖ୍ୟ ବସ୍ତି ତଥା ପୁରୁଣା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଥିବା ଆମର ପସରା ନାମକ ଏକ ଦୋକାନରେ ମିଳୁଛି। ଏହାର ଟେଷ୍ଟ ଭଲ ଥିବାରୁ ଏହାକୁ ଖାଇବା ପାଇଁ ଗ୍ରାହକମାନଙ୍କ ଏହି ଦୋକାନରେ ଖଚାଖଚ ଭିଡ଼ ମଧ୍ୟ ଜମୁଛି। ସକାଳୁ ସକାଳୁ ମାଣ୍ଡିଆ ଚକୁଳି ପିଠା ସାଙ୍ଗକୁ ଚଟଣି ସମସ୍ତଙ୍କୁ ଆକୃଷ୍ଟ କରୁଛି। ତେବେ ଆସନ୍ତୁ, ଏହି ଚକୁଳି ପିଠାକୁ ନେଇ ତିଆରି କରୁଥିବା ମହିଳା ଓ ଦୋକାନକୁ ଖାଇବାକୁ ଆସିଥିବା ଜଣେ ଗ୍ରାହକ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ସତ୍ୟବତୀ ସାହା, ଆମର ପସରା। ମାଣ୍ଡିଆର ଚକେଲ ବନାଉଛୁଁ ଆଉ ଦେହ ଲାଗି ବହୁତ ସୁସ୍ଥ ରହେବା। ଆଉ ଆଗ ଖାଉଥିଲେ ଚକେଲ, ଆମେ ଏବେ ବନଉଛୁଁ ମାଣ୍ଡିଆର ଚକେଲ। ସମ୍ପୂର୍ଣ୍ଣ ଭାବରେ ମାଣ୍ଡିଆ ଚକେଲ ହେସି। ଆମଙ୍କର ବହୁତ ଡିମାଣ୍ଡ ଅଛି। ବହୁତ ଖାଇକରି ସୁସ୍ଥ ସବଳ ହଉଛନ୍ ଆର୍ ବହୁତ ଖୁସି ହଉଛନ୍। ମାଣ୍ଡିଆକେ ଆମେ ବୁତରେଇ ଦେସୁଁ ଆଉ ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେସୁଁ ଆଉ ଆମେ ତାପରେ ଚକେଲ ବନାସୁଁ। ଚକେଲ ଯେନ୍ତା ବନାସନ୍ ହେନ୍ତା ବନାସୁଁ।
ନାଁଟା ବିପିନ ମୁନିଆ, ପଡ଼ାର। ଏଇଟା ଆଇଛୁ ଆମର ପସରା ଜାଗାକେ ଆଇଛୁ। ଆଜି ଚକେଲଟା ଖାଇ ଆସିଥିନୁ, ମାଣ୍ଡିଆ ଚକେଲ। ସେଟା ଟେଷ୍ଟ ତ ବହୁତ ଭଲ ଅଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।